ଭୋଟ ପାଇଁ ଆସିଲେ ରାସ୍ତାରେ ନେତାକୁ ବାନ୍ଧି ରଖିବୁ। କାଦୁଅ ପଚପଚ ରାସ୍ତାରେ ଚାଲୁଛନ୍ତି ଗାଁ ଲୋକେ, ଆଉ କଟାକ୍ଷ କରିଛନ୍ତି ସରକାରଙ୍କୁ। ଆମେ ଭୋଟର କଣ ମୂଲ୍ୟ ନାହିଁ? ଦେଶ ପାଳନ କରୁଛି 77ତମ ସ୍ୱାଧୀନତା ଦିବସ, ଆଜାଦିର ଅମୃତ ମହୋତ୍ସବ। ସବୁ ଗାଁରେ ପକ୍କା ରାସ୍ତା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କାହିଁ କେତେ ଯୋଜନା କରିଛନ୍ତି, କିନ୍ତୁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଏହି ଚିତ୍ର କିଛି ଭିନ୍ନ ବୟାନ କରୁଛି। ଆମେ କହୁଛୁ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମ ପଞ୍ଚାୟତର ଦୌଡ଼ାଗୁଡ଼ା ଏବଂ ଭାଲୁଗୁଡ଼ା ଗାଁର କଥା। ଏହି ଦୁଇଟି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଦୁଇଟି ଗାଁରେ ମୋଟ ଜନସଂଖ୍ୟା କହିଲେ 400ରୁ ଉର୍ଦ୍ଧ୍ୱ ରହିଛନ୍ତି, କିନ୍ତୁ ମୌଳିକ ସୁବିଧା ଏମାନଙ୍କ ପାଇଁ ସତେ ଯେମିତି ପାଲଟିଛି ସାତ ସପନ। ବର୍ଷ ବର୍ଷ ଧରି ଲୋକଙ୍କର ଏହି ସମାନ ସମସ୍ୟା। ନା ଗାଡ଼ିର ଯାଇ ହେଉଛି, ନା ପାଦରେ ଚାଲି ଚାଲି ହେଉଛି। ନିଜ ପଞ୍ଚାୟତରେ ରାସନଟି ଆଣିବାକୁ ହେଲେ ସଂଘର୍ଷ କରିବାକୁ ପଡୁଛି।
ରାସ୍ତା ଅସୁବିଧା ଯୋଗୁଁ ନେଇକି ଆମେ ଯିବା ଏବାର ବି ଅସୁବିଧା ହେଉଛୁ। ତାପରେ ମେଡ଼ିକାଲ ଡେଲିଭରି ପେସେଣ୍ଟ କି ଆମ୍ବୁଲାନ୍ସ ତ ଏବେ ଧଉଡ଼ା ଗୁଡ଼ା ଏବେ ଯାଇ ଦେଖି ନାହିଁ। ତା ରାସ୍ତା ଥିଲେ ତ ଦେଖବ, କାହିଁକି ନା ଏବେ ରାସ୍ତା ଯଦି ସରକାର ଯଦି ଚାହିଁବ କରିଦେବ, ସରକାର ହାତରେ ସବୁ ରହିଲା ଆଜ୍ଞା। କାହିଁକି ନା ନେଇକି ସେ ଇଲେକ୍ସନ୍ ଟାଇମ୍ରେ ଆଇବ, ନେତା ମନ୍ତ୍ରୀ ଆଇବେ, ଭୋଟ ଦିଅ ବୋଲିକିନା କହିବେ, ଭୋଟ ନେଇକି କିଏ ପଚାରିବେ ନାହିଁ। ଏବେ ଯାହା ଡେଲିଭରି ମା ଯେଉଁଠି ବାଟରେ ମଲେ ବି କି ଗାଡ଼ିରେ ମଲେ ବି କି 4 କିଲୋମିଟର କେତେ ବୋହି ଆଣିବେ ଲୋକ? କାହିଁକି ନା ଏବେ ଆଜିକାଲି ତ ଡେଲିଭରି ଘରେ ହେଉନାହିଁ, ସବୁ ମେଡ଼ିକାଲ ଲେଖା ହେଉଛି। ମେଡ଼ିକାଲ ଡେଲିଭରି ହେଉଛି, କାହିଁକି ନା ନେଇକି ସେ ତାଇଁରେ ଖଟିଆରେ ବାନ୍ଧି କରି ଏ 4 କିଲୋମିଟର ବୋହି ବୋହିକି ଆସୁଛୁ ଆଜ୍ଞା। ତାପରେ ଖଟିଆରେ ଆଣିଲା ବେଳକୁ ତ ସେ ଡେଲିଭରି ମାକୁ ମାଡ଼ ହେଇଯିବ, ଇଫେକ୍ଟ ହେଇଗଲେ ତ ସେ ଆରେ ତାର ଛୁଆ ପେଟର କେମିତି ଥିବ ସେଇଟା ତ ଜାଣି ହେବ ନାହିଁ। ତାପରେ ଗୁମା ଡେଲିଭରି ହେଉନାହିଁ, ମାଲକାନଗିରି ନିଅ, ମାଲକାନଗିରି ଡେଲିଭରି ନା କୋରାପୁଟ ନିଅ, ସେ ମାରେ ମରବା ପୋଜିସନ୍ ଥିବ। ଯଦି ତାର ଭାଗ୍ୟରେ ଥିଲେ ତ ବଞ୍ଚବ, ଭାଗ୍ୟରେ ନଥିଲେ ମରିଯିବ। ସେଥିପାଇଁ ଏଇଟା କାର ପାଇଁ ବୋଲେ ଏ ରାସ୍ତା ପାଇଁ ଏକା ଅସୁବିଧା ବହୁତ ହେଉଛି।
ସବୁଠାରୁ ଦୁଃଖର ବିଷୟ ହେଉଛି, ଗର୍ଭବତୀ ମା କିମ୍ବା ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ପାଇଁ ଖଟିଆରେ 4 କିଲୋମିଟର କାନ୍ଧରେ ବୋହି ନେବାକୁ ପଡୁଛି। ଗାଁରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ବିଳମ୍ବ ହେଲେ ବେଳେବେଳେ ବାଟରେ ମଧ୍ୟ ବହୁ ରୋଗୀ ପ୍ରାଣ ହରାନ୍ତି।
ବର୍ଷା ଦିନ ପାଇଁ ବୋଲିକରି କେତେ ଅସୁବିଧା ହେଲୁନି। ଏ ରାସ୍ତା ଶୀଘ୍ର ଅତି ଶୀଘ୍ର ଆମର ପାଇଁ ଆମର ଲୋକ କେତେ ଜୋର ଦୁଃଖ ହେଇଗଲେ, ବେଶୀ କାକୁର୍ତ୍ତି ହେଇକିରି ଆମେ 4 କିଲୋମିଟର ରାସ୍ତାରେ ଆମେ ସୀମାଗନ୍ଧି ବୋହି ଆଣିଲା ପରେ ଆମେ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କଲା ପରେ ଆମେ ଗୁମା ନେଉଛୁ। ଗୁମା ନେଲା ପରେ ବେଶୀ ସିରିୟସ୍ ହେଇଗଲା, ତମେ ଏତେ ଦିନ କୁଆଡ଼େ ଯାଇଥିଲ ବୋଲିକରି କହିଲେ, ରାସ୍ତା ନାହିଁ ବୋଲିକରି ଆମେ ନେଇପାରୁନାହିଁ। ଗୋଟେ ଆଶା ଅଙ୍ଗନବାଡ଼ିକୁ କହିଲେ ସେମାନେ ଆର୍ କ'ଣ ଆଜ୍ଞା କେଉଁ ମେଡ଼ିସିନ ଦେବେ? ସେମାନେ ତ ଅଳ୍ପ ଟିକେ ମେଡ଼ିସିନ ରଖିଥିବେ, ଅଳ୍ପ ଟିକେ ଦେବେ, ସେତିକିରେ ତ ଆମେ ଭଲ ହେଇପାରିବୁ ନାହିଁ ନା। ରାସ୍ତା ଏମିତି ଅବସ୍ଥା ପାଇଁ ବୋଲିକରି ତ ଆମର ଲୋକ କମି କମି ଯାଉଛି, ଲୋକ ମରି ମରିକିରି। ଆଉ ଲୋକ ଯଦି ଆମେ ଯେତେ ଲୋକ ହବୁ ମାନେ ଉଞ୍ଚାକୁ ଯିବୁ ବୋଲିକରି କହିଲେ ଆମକୁ ଦବେଇ ଦବେଇକିରି ଏକା ଆଣୁଛି। ଆମର ଭିତର ଏରିଆ ନା କଟକ ଏରିଆରେ ବୋଲିକରି ଏମାନେ ମାନେ ଆମକୁ ବାହାନା ମାରୁଛନ୍ତି, କେଉଁ ମନ୍ତ୍ରୀ ନାହିଁ, କେଉଁ ML ନାହିଁ। ନାଇଁ କି ପଞ୍ଚାୟତରେ କହିଲେ ସରି, ପଞ୍ଚାୟତ ବାଲା ବି କିଏ ଶୁଣୁନାହାନ୍ତି, PO ମଧ୍ୟ ଶୁଣୁନାହାନ୍ତି, କି ସରପଞ୍ଚ ତ ଆମେ ତାକୁ ନିଜ ହାତରେ ଦେଇକିରି ଭୋଟ ଦେଇଛୁ ଆମେ, ସେ ବି ଗାଁର ମାଟି ଲୋକ, ସେ ବି ଆମର ଦୁଃଖ ବୁଝୁନାହିଁ ବୋଲେ ଆମେ କାକୁ ଯାଇକିରି କହିବା ଆଜ୍ଞା? 5ଟା ହେଉଛି ଆମେ ସରପଞ୍ଚକୁ କହିବୁ, ସରପଞ୍ଚ ହେଇକିରି POକୁ କହିବୁ କି ଯାକୁ କହିବ, ସେଟା ଆମର ସାଙ୍ଗରେ କିଛି ମତଲବ ନାହିଁ। ନେତା ମନ୍ତ୍ରୀ ଆଇବା ବଦଳରେ ତ ଆମର ଲୋକ ଆମର ପାଖରେ ତ କୋଉ ନେତା ନାହିଁ ଆଜ୍ଞା। ଆମକୁ ଖାଲି ମା ନଇଲା ପିଲା ଆମେ, ନେତା ମନ୍ତ୍ରୀ କିଏ ନାହିଁ ଏଇଠି। ନେତା ମନ୍ତ୍ରୀ କଥା କହିଲେ ତ ସେମାନେ କହିବେ ଆସିବୁ ଆସିବୁ ବୋଲିକରି କହିବେ, ସେମାନେ ଆହୁରି ଆଇବେ ନାହିଁ। ଆର୍ ସେ ଜାଗାରେ ତୁରନ୍ତ ଆମକୁ ରାସ୍ତା କରିଦେବ, ନାଇଁ ତ ଆମେ ଭୋଟ ଦେବାର ନାହିଁ। ଚାଉଳ ଆଣି ପାରୁନାହିଁ, ସେଇଠି ଏକା ଛାଡ଼ି ଦେଉଛୁ, 2 ଦିନ 3 ଦିନ ପରେ ଯାଇକରି ଆଣୁଛୁ। ଯେଉଁ ମନ୍ତ୍ରୀ ଆସ ତାଙ୍କୁ ଆଗରେ ଆମେ ଜଙ୍ଗଲ ଭିତରେ ବାନ୍ଧିକିରି ରଖିବୁ, ଏ ରାସ୍ତାରେ ଯେମିତି କ୍ଲିୟର ନ ହେବା ପର୍ଯ୍ୟନ୍ତ ଆମେ ବାନ୍ଧିକିରି ରଖିବୁ। କେଉଁ ମନ୍ତ୍ରୀକୁ ଆମେ ଭୋଟ ଦେଇ ଦେଇକିରି ଆମେ ଥକିଗଲୁ ନାହିଁ।
ଏହାଠାରୁ ଦୁର୍ଭାଗ୍ୟର ବିଷୟ ଆଉ କ'ଣ ବା ଥାଇପାରେ? ସରକାର ଏମାନଙ୍କ ପାଇଁ ରାସ୍ତାଟିଏ ଯୋଗାଇବା ପାଇଁ କାହିଁକି ଅସମର୍ଥ? ସତରେ ବିକାଶ ଏମାନଙ୍କ ପାଇଁ କ'ଣ ସାତ ସପନ? ସରକାରଙ୍କ ମୌଳିକ ସୁବିଧାର ଏମାନଙ୍କଠାରୁ ଯୋଜନା ଯୋଜନା ଦୂରରେ। ପ୍ରଶାସନକୁ ମଧ୍ୟ ବାରମ୍ବାର ରାସ୍ତାର ସମସ୍ୟା ପାଇଁ ଗୁହାରି କରିଥିବା ବେଳେ ଆଜି ପର୍ଯ୍ୟନ୍ତ ତାର ସମାଧାନ ହୋଇପାରିନାହିଁ। ରାସ୍ତା ନଥିବାରୁ ନେତା ମନ୍ତ୍ରୀ ଏପର୍ଯ୍ୟନ୍ତ ଗାଁରେ ପାଦ ମାଡ଼ିନାହାନ୍ତି। ଖାଲି ଭୋଟ ସମୟରେ ନିକଟସ୍ଥ ଗାଁରେ ଆସି ଭୋଟ ପାଇଁ ନିବେଦନ କରନ୍ତି ଆଉ ଭଲ ରାସ୍ତାଟିଏ କରିଦେବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। କିନ୍ତୁ ଏଥରକ ଆଉ ନୁହେଁ, ଭୋଟ ପାଇଁ କିଏ ବି ଗାଁ ନିକଟକୁ ଆସିଲେ ତାଙ୍କୁ ବାନ୍ଧି ରଖିବେ ବୋଲି ଏଭଳି କିଛି କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମର ବାବା ଏତେ ଅସୁବିଧା ହେଇକରି ସିରିୟସ୍ ହେଇଯାଏ, ସେ ବୟା ଦୌଡ଼ା ସାର୍ ବୟା ଆନିକରି ସୀମାକନ୍ଦି ଆମ୍ବୁଲାନ୍ସ ଆସିକରି ରହିଲାନି, ତେଅନି ଦୌଡ଼ା ଗୁଡ଼ାନି ଖଟିଆରେ ବହିକରି କାନ୍ଧରେ ବହିକରି ଆଣିଲୁନି। ରାସ୍ତା ଅସୁବିଧା ପାଇଁ ବେଶୀ ତେରପେତେ ଆଣିଲୁନି ତେଅନି। ରାସ୍ତା ସବୁ ପୁରୁଣାଲ ସବୁ କାଟିଦେଇ ଆସେ ଆଜ୍ଞା, ଅସୁବିଧା କାଦ ପାଦ ଏମିତି ହୋଇଯାଏ, ପୁରା ସବୁ କାଟିଦେଇ ଆସେ।
ଅସୁବିଧା ଆଇବାକୁ ବେଶୀ ଅସୁବିଧା। ଖାଲି ଖଟିଆରେ ବହି କରି ଏକାନବାର ସେ ଜ୍ୱର ହେଲା ଲୋକେ, ଦୁଃଖ ହେଲା ଲୋକେ, ସବୁ ବେଶୀ ଆମେ ଅସୁବିଧା। ରାସ୍ତା ଆମକେ କେତେ ବହି ବହି କରି ଆମେ ଥାକି ଗଲୁ ନାଇଁ। ଖାଲି କେ ଖଟରେ ବହି କରି ଆଣିଲେ ଅଧା ବାଟରେ ମରିଗଲାନି, ସେମିତି ଅବସ୍ଥା ହେଇକରି ଅଛୁ ଆମେ।
ସରକାରଙ୍କ ବିକାଶ ପହଞ୍ଚି ପାରିନି ଦୌଡ଼ାଗୁଡ଼ା ଏବଂ ଭାଲୁଗୁଡ଼ା ଗାଁରେ। କେବେ ଏଠାରେ ସରକାରଙ୍କ ମୌଳିକ ସୁବିଧା ପହଞ୍ଚି ପାରିବ, ସେ ନେଇ ବସି ରହିଛି ଅଞ୍ଚଳବାସୀ। ପାଣିଠୁ ନେଇକରି ରାସ୍ତା ପର୍ଯ୍ୟନ୍ତ ମୌଳିକ ସୁବିଧା ଗାଁରେ ପହଞ୍ଚି ପାରିନି। ନା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁଛନ୍ତି, ନା କୌଣସି ରାଜନେତା ଗାଁରେ ପାଦ ଥାପିଛନ୍ତି। କେବେ ପହଞ୍ଚିବେ ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ଏବଂ ଏମାନଙ୍କ ଦୁଃଖର ସାଥୀ ହେବେ, ସେ ନେଇ ଚାତକ ପରି ବସିଛନ୍ତି ଏହି ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲା ସୋମନାଥପୁର ପଞ୍ଚାୟତ ଅନ୍ତର୍ଗତ ଦୌଡ଼ାଗୁଡ଼ା ଗ୍ରାମରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।